କମ୍ପୁଛି ଭୁବନେଶ୍ବର ଗାନ୍ଧୀମାର୍ଗ। ୬ ଦିନ ଧରି ଅହୋରାତ୍ର ଆନ୍ଦୋଳନକୁ ଓହ୍ଲାଇଛି ନିଖିଳ ଓଡିଶା ଜୀବିକା ମିସନ ଇସି ସଂଘ। ମୁଣ୍ଡଫଟା ଖରା ଓ ଭୟଙ୍କର କାଳବୈଶାଖୀ ସତ୍ତ୍ବେ ହକ୍ ପାଇଁ ରାଜରାସ୍ତାରେ ବସିଛନ୍ତି ମହିଳା। ତଥାପି ତାଙ୍କ ଗୁହାରୀ ସରକାରଙ୍କ କାନରେ ପଡୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସ୍ଥାୟୀ ନିଯୁକ୍ତି, ଇସି ସଦସ୍ୟଙ୍କ ପୁନର୍ଗଠନ, ନିର୍ଦ୍ଦେଶ ପ୍ରତ୍ୟାହାର ଦାବି କରି ଚଳାଇଛନ୍ତି ଆନ୍ଦୋଳନ। ୪ ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଦିବାରାତ୍ର ଆନ୍ଦୋଳନ କରିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନେ ପକାଇଛନ୍ତି ଆନ୍ଦୋଳନକାରୀ।
ଯୋଉ ସରକାର ଆମର ଶକ୍ତି ପରୀକ୍ଷା କରୁଛନ୍ତି, ସେଇଥିପାଇଁ ମୁଣ୍ଡ ଫଟା ଖରା କାଟୁନି, ବର୍ଷା କାଟୁନି, ଶୀତ ବି କାଟି ନଥିଲା। ମରିଗଲେ ପର୍ଯ୍ୟନ୍ତ ଯେତେ କଷ୍ଟ ହବ ଆମକୁ କାଟିବନି। ଯୋଉ ନିଆଁ ରାଜଧାନୀରେ ଲାଗିଛି, ସେଇ ନିଆଁ ଅଣ୍ଟିରେ ପୁରେଇ ଇସି ଭଉଣୀମାନେ ଆମର ପଞ୍ଚାୟତକୁ ଫେରିବେ। ପଞ୍ଚାୟତରେ ସେଇ ନିଆଁ ଝୁଲ ପକେଇବେ, ବ୍ଲକରେ ସେଇ ନିଆଁ ଝୁଲ ପକେଇବେ, ଜିଲ୍ଲାରେ ସେଇ ନିଆଁ ଝୁଲ ପକେଇବେ। ସେ ନିଆଁରେ ସରକାର କରିଦେବେ ସରକାରଙ୍କୁ।
ଆମର ଯୋଉ ସଂକଳ୍ପ ଅଛି ଯେ ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ, ସେ ପର୍ଯ୍ୟନ୍ତ ଆମେ ଏଠି ନାରା ଦଉଥିବୁ। ଯେତେ ଖରା ବର୍ଷା ତାତି ବି ହଉ, କଷ୍ଟ ହଉଛି, ପିଲା ଛୁଆ ସଂସାର ଛାଡ଼ିକିରି ଆମେ ଏଠି ବସିଲୁ। ପ୍ରଭାତୀ ମ୍ୟାଡ଼ାମଙ୍କର କେବେ ନିଦ ଭାଙ୍ଗିବ, ତାଙ୍କ ହୃଦୟ କେତେ ତରଳିବ, ଆମେ ଅପେକ୍ଷା କରିଛୁ।
ଗୋଟିଏ ପଟେ ଇସି ମହିଳାଙ୍କ ଧାରଣା ଚାଲିଥିବା ବେଳେ ଅନ୍ୟପଟେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ସଂଘ। ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ସ୍ଥାୟୀ ନିଯୁକ୍ତି ଦାବି କରି ୧୫ ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି ସଂଘ। ରାଜ୍ୟରେ ୪୨୦୦ କର୍ମଚାରୀ ଧାରଣାରେ ବସିଥିବାରୁ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି। ଏହା ସେମାନେ ପସନ୍ଦ କରିନଥିବା ବେଳେ ସରକାର ଦାବି ଶୁଣୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟ କରିଅଛୁ, ତାକୁ ରେଗୁଲାରାଇଜ୍ ବା ସ୍ଥାୟୀକରଣ କରାଯାଉ ଏବଂ ଜନସ୍ୱାସ୍ଥ୍ୟ ପରିଚାଳନା କ୍ୟାଡର ତିଆରି କରାଯାଉ। ଏଇ ଦୁଇଟା ଦାବିକି ନେଇ ଆମେ ୧୫ ଦିନ ହେଲା ଦୀର୍ଘ ଏଠି ବସିଛୁ। ଏପର୍ଯ୍ୟନ୍ତ ସେମିତି କିଛି ଫଳ ଆମକୁ ମିଳିନି। ଯଦିଓ ଆଲୋଚନା ଚାଲିଛି, କିନ୍ତୁ ସେମିତି କିଛି ଆମକୁ ଫଳ ମିଳିନାହିଁ।
ଯଦି ସରକାର ନ ଶୁଣନ୍ତି, ଏଠି ଯେତେ ଦିନ ହେଲା, ଯେତେ ଦିନ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ଆମେ ପାଇନୁ, ଆମେ ବସି ରହିବୁ, ସେମିତି ବସି ରହିବୁ, ଅଡ଼ି ବସି ରହିବୁ। କାର୍ଯ୍ୟ ବନ୍ଦ ରହିବ, ପବ୍ଲିକ ହଇରାଣ ହେବେ। ଆଶା ଦିଦି ମାନେ ତାଙ୍କର ପଇସା ପାଉନାହାନ୍ତି, ରୋଗୀ ସେବା ସେବାଟେ ହନ୍ତସନ୍ତ, ହସ୍ପିଟାଲ ସବୁ ବନ୍ଦ ହେଇସାରିଲା ଉପରେ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମର ସରକାର ଡାକି ନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେ ସେମିତି ଚୁପ୍ ରହିବେ, ଆମେ ବି ଏଠି ବସି ରହିବୁ।
ଏବେ ଦେଖିବାକୁ ରହିଲା ରାଜରାସ୍ତାରେ ବସିଥିବା ଏ ଭଉଣୀମାନଙ୍କ ଡାକ କେବେ ସରକାରଙ୍କ କାନରେ ପଡ଼ୁଛି, କେବେ ସେମାନଙ୍କର ସମସ୍ୟାର ସମାଧାନର ବାଟ ବାହାରୁଛି। ଭୁବନେଶ୍ୱର ଲୋୟର ପିଏମ୍ଜି କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।